କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପକ୍ଷରୁ ପୁଣି ଆଉ ଏକ ବଡ଼ ସଫଳତା ଦେଖିବା ପାଇଁ ମିଳିଛି। ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ରାସ୍ତାରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ 71 କେଜି ଗଞ୍ଜେଇ ସମେତ ଏକ କାରକୁ ଜବତ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଆଲୋକ ସାହୁ ଓ ଅନ୍ୟ ଜଣେ ଏସ୍କେ ସୁସ୍ତାକିନ ନାମକ ବୋଲି ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ସୂଚନା ଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଅଧିକାରୀ ବିକାଶ ଜାଲି, ଉଦୟନାଥ ଆଚାର୍ଯ୍ୟ ଓ ଟିମ୍ ମାସିରପଡ଼ି ଛକ ନିକଟରେ ଜଗି ରହିଥିଲେ। ବୁଢ଼ାକାମ୍ବା ପଟୁ ଆସୁଥିବା ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଫିରିଙ୍ଗିଆ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ପୁନମ ରାଉତଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ଶେଷରେ ଦୁଇ ଅଭିଯୁକ୍ତ ନାମରେ ଫିରିଙ୍ଗିଆ ଥାନାରେ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।